ଜୟ ଜଗନ୍ନାଥ, ଓଡ଼ିଶାବାସୀ ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଜଣେ ସନ୍ତ୍ରାସବାଦୀ ଅଛି, ଜଣେ ଲେଡି, କୋଉଠି ନା ପୁରୀରେ, ପ୍ରିୟଙ୍କା ଶତପଥୀ। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରିୟଙ୍କା ମାନେ ସେନାପତି ଯାଇଥିଲେ 3-4 ମାସ ପୂର୍ବରୁ ପାକିସ୍ତାନ। ପ୍ରଥମ କଥା, ସେ ପାକିସ୍ତାନରେ ତାର କାମ କଣ? ସେ କଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା କୋଟିପତି ନା ଅରବପତି? ସେ ଯାଇଥିଲା SIS agent କାମ କରିବା ପାଇଁ। ଆପଣ ଦେଖନ୍ତୁ, ସେ ଜଣେ +3 ଛାତ୍ରୀ। ବର୍ତ୍ତମାନ ତାର କାମ କଣ ପାକିସ୍ତାନ? କଣ ଏତେ ଦେଶ ଅଛି, କୋଉଠି ତାର କାମ ନାହିଁ, କଣ ପାକିସ୍ତାନରେ କାମ? ଆପଣ ଦେଖନ୍ତୁ, ମାନେ ଓଡ଼ିଶାବାସୀ ବିଚାର କରନ୍ତୁ। ପ୍ରିୟଙ୍କା ତାର ବାପା କହୁଛନ୍ତି, ଆମ ଝିଅ ଯାଇଥିଲା ବୁଲିବା ପାଇଁ, ୟୁଟ୍ୟୁବର, ମାନେ one day visa. One day visa ମାନେ 2-4 ଘଣ୍ଟା କି ଗୋଟେ ଦିନ ଭିତରେ ସେ ରିଟର୍ନ ହୁଏ। ମାନେ ଗୋଟେ ଦିନ ଭିତରେ ପଳେଇ ଆସିବେ। ତାହେଲେ ତାଙ୍କର ଯାହାର ଯାଇଥାନ୍ତେ ଟୁରିଷ୍ଟ, ସେ ତ 2-4 ଦିନ 5 ଦିନ ବୁଲିକି ଆସିଥାନ୍ତେ। ତାମାନେ ସେ ଯାଇଥିଲେ ପଇସା ଆଣିବା ପାଇଁ ପାକିସ୍ତାନ। ପ୍ରଥମ କଥା, ତୁ ଝିଅ ପିଲା ଏକା କେମିତି ଗଲୁ ଏତେ ବାଟ? ତାପରେ ଦ୍ୱିତୀୟ କଥା, ନିହାତି ମାନେ କଥାରୁ ଜଣା ପଡୁଛି, ପ୍ରିୟଙ୍କା ସେନାପତି ତା ବାପା ଆରେଷ୍ଟ ହବା ଦରକାର, ତା ପରିବାର ଆରେଷ୍ଟ ହବା ଦରକାର, ଆଉ ପ୍ରିୟଙ୍କା ସେନାପତି ଆରେଷ୍ଟ ହବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମ ଇଣ୍ଡିଆରେ ରହିକି, ଇଣ୍ଡିଆରେ ଖାଇକି, ଓଡ଼ିଶାରେ ଖାଇକି ପାକିସ୍ତାନର ନାଁ ନଉଛନ୍ତି। ତାମାନେ ଏମାନଙ୍କୁ ନିହାତି ଭାବରେ ବର୍ତ୍ତମାନ ଆମର ପୁରୀ ଏସପି, ଯୋଉ ପୁରୀ ଥାନା ବାଲା ଯୋଉ ତଦନ୍ତ କଣ, ତାକୁ ଫସେଇବା ପାଇଁ ତଦନ୍ତ ଚାଲିଛି। ଆଁ ବର୍ତ୍ତମାନ ପାଇଁ ଏଇ ଯୋଉ ଘଟଣାଟା ଘଟିଛି, ଗୋଟେ ଓଡ଼ିଶାରେ ଯେମିତି ମୁସଲିମ ଲୋକ ହେଇଥାନ୍ତା, ଏଇନାକେ ପ୍ରତ୍ୟେକ ଟିଭି ତା ଘରକୁ ଯାଇକି ତାକୁ ପୁରା ପାଗଳ କରିଦେଇଛନ୍ତି, ତାର ମାନେ ବାପା ମା ସମସ୍ତଙ୍କୁ। କେବଳ ଜଣେ ହିନ୍ଦୁ ଲୋକ, ବ୍ରାହ୍ମଣ ଲୋକ, ପୁରୀରେ ବ୍ରାହ୍ମଣ ବୋଲି ତା ଘର ପାଖକୁ କେହି ଯାଉନାହାନ୍ତି। ମାନେ ଦେଖନ୍ତୁ, ଏଥିରେ ଓଡ଼ିଶାରେ କେତେ ଫିଲ୍ମ ବାଜି ଚାଲିଛି। ଆଜି ଗୋଟେ ମୁସଲିମ ଲୋକ ଏମିତି ସନ୍ତ୍ରାସବାଦୀର ନାଁ ଆସିଥାନ୍ତା, ଲେଡିଜ କି ଜେଣ୍ଟସ ହଉ, ସବୁ ମିଡିଆ ଯାଇକି ତା ଗୋଇ ଗୋତ୍ର ସବୁ କାଢି ସାରିଲେଣି। ଇଏ ପାକିସ୍ତାନୀ, ଇଏ ହଉଛି ଏଇ ଏ ଆସିକି ମାନେ ସନ୍ତ୍ରାସବାଦୀ ପଇସା ଖାଉଛି। ଯେହେତୁ ଜଣେ ପୁରୀରେ ଜଗନ୍ନାଥ ଧାମରେ ଜଣେ ଝିଅଟେ, ବ୍ରାହ୍ମଣ ଝିଅଟେ, ତାକୁ ଫସେଇବା ପାଇଁ, ତାଙ୍କ ଗାଁ ମାନେ ବଞ୍ଚେଇବା ପାଇଁ ତାଙ୍କ ପୁରୀ ଏଣ୍ଟାୟାର ପୁରୀ ଜିଲ୍ଲା ଟୋଟାଲ ମାନେ ସପୋର୍ଟିଂ ଦେଲେଣି। ନିହାତି ପ୍ରିୟଙ୍କାକୁ ଆରେଷ୍ଟ କରାହଉ ଆମ କହିବା କଥା। ପାକିସ୍ତାନ ଯାଇଥିଲା କଣ ଏଠି ଠେଲା ପେଲା ଖାଇବା ପାଇଁ? ଆଁ ଆଁ ତମେ ଗୋଟେ ଝିଅ ପିଲା, ତମର କାମ କଣ? ଯିଏ ତ କୋଟିପତି ସବୁ ଆମର ଅଛନ୍ତି ଓଡିଶାରେ, ସେମାନେ ପାକିସ୍ତାନ ଯାଆନ୍ତି, ତାହେଲେ ତୁ ଝିଅ ପିଲାଟେ ଯାଇଥିଲୁ କଣ ପାଇଁ? ଓଡ଼ିଶାବାସୀ ବିଚାର କରନ୍ତୁ। ବର୍ତ୍ତମାନ ପ୍ରିୟଙ୍କା ଚୋପ୍ରାକୁ ବଞ୍ଚେଇବା ପାଇଁ ଟୋଟାଲ ପୁରୀ ଜିଲ୍ଲା ଟୋଟାଲ ମାନେ ତା ପିଛାରେ ଲାଗିଗଲେଣି। ବର୍ତ୍ତମାନ ପାଇଁ ପ୍ରିୟଙ୍କା ଚୋପ୍ରା ଆରେଷ୍ଟ ହବା ନିହାତି ଦରକାର। ସେ ଓଡ଼ିଶାରେ ରହିବା ଦରକାର ନାହିଁ କି ଇଣ୍ଡିଆରେ ରହିବା ଦରକାର ନାହିଁ। ସେ ଗୋଟେ ଦେଶଦ୍ରୋହୀ ଲେଡି। ବର୍ତ୍ତମାନ ପାଇଁ ତାକୁ ଦେଖ, ଆମର ସେଠି ଯାଇଥିଲେ ଜାମ୍ମୁ କାଶ୍ମୀର, ଏବେ ଯୋଉ ମରିଥିଲେ ଆମର ଯୋଉ 27-28 ଜଣ ମାନେ ଟୁରିଷ୍ଟ ବାଲା ଯାଇଥିଲେ, ଆମର ଓଡ଼ିଶାରୁ ବି ଜଣେ ଯାଇଥିଲେ, ଏମାନଙ୍କର ହାତ ଟୋଟାଲ ଅଛି। ଜାମ୍ମୁ କାଶ୍ମୀରରେ ଯୋଉ ଘଟଣାଟା ଘଟିଲା, ଯୋଉ 27 ଜଣ ଯୋଉ ମରିଛନ୍ତି, ପ୍ରିୟଙ୍କା ସେନାପତିରେ ହାତ ଅଛି, ପୁରା 100 ଆମେ କହିବୁ। ତା ଭିତରେ ପୁରୀ ମନ୍ଦିରରେ ଯୋଉ ଫଟୋ ଯାହା ଅଛି, ସବୁ ମାନେ ପାକିସ୍ତାନ ପଠେଇ ଦେଇଛନ୍ତି, ଆଉ ବାକି କିଛି ରଖିନାହାନ୍ତି। ଆଉ ପାକିସ୍ତାନ ଯେତେବେଳେ ଆକ୍ସନ ନବ, ପୁରୀ ମନ୍ଦିରକୁ ପ୍ରଥମେ ଆକ୍ସନ ନବ, ତାପରେ ଲିଙ୍ଗରାଜକୁ ଆକ୍ସନ ନବ, ତାପରେ ଭୁବନେଶ୍ୱର, ପୁରୀ। ଏମାନେ ଟୋଟାଲ ଡାଟା ଦେଇଛନ୍ତି। ଆମ ପୁରୀ ଏସପି କି ଏତେ ମାନେ ନିମନ୍ତ୍ରଣ, ମାନେ ରିକ୍ୱେଷ୍ଟ କରାହଉଛି, ପ୍ରିୟଙ୍କା ସେନାପତି ନିହାତି ଆରେଷ୍ଟ କରନ୍ତୁ। ସିଏ ଆମେ ଜାଣିଛୁ ସେ ଗୋଟେ ସନ୍ତ୍ରାସବାଦୀ। ଗୋଟେ ଝିଅ ପିଲା ଯେତେବେଳେ ଭିସା କରୁଛି, ତା ବାପା ମା ଜାଣିନାହାନ୍ତି ଯେ ଝିଅ ପିଲା ଭିସା କଣ କରିବ, କୋଉ ଦେଶ ଯିବ? ତାମାନେ ତା ବାପା ମାକୁ, ତା ପରିବାର ଟୋଟାଲ ଆରେଷ୍ଟ କରିବାର ଅଛି। ପାକିସ୍ତାନ ଯାଇଛି କଣ ପେଲା ଖାଇବା ପାଇଁ? ଆଉ କୋଉ ଦେଶରେ ପେଲା ନାହିଁ, ପାକିସ୍ତାନ ପେଲାଟା ତମକୁ ଏତେ ଭଲ ଲାଗୁଛି? ପ୍ରିୟଙ୍କା ନିଶ୍ଚୟ ଆରେଷ୍ଟ ହବା ନିହାତି ଦରକାର। ଭିଡିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଭୀମ, ଓଡ଼ିଶାବାସୀ।